ଚଢିଟା ପକେଇ ଦଉଛି। ମୁଁ 60 କିଲୋ ଥିଲି, 30 କିଲୋ ହେଇଗଲିଣି ଖଟେଇ ଖଟେଇ। ଆଲୋ ପାର କିଲୋ, କୁଆଡେ ଯାଉଛୁ? ଏଠି ଟିକେ ଶୁଣିଲୁ।
କଣ କିଲୋ ଫୁଲ? ରହ, ମୁଁ ଯାଉଛି।
ଆଲୋ ପାର, ବସୁନୁ।
ଓ, ରହ ଟିକେ, ରହ।
ତୋ ଘଇତା ଖାଉଛି, ତୁ ବି ଖାଉଛୁ?
ହଁ, ଘଇତା ଖାଉଛି, ମୁଁ ଖାଇଲେ ହବନି?
ପାର, ଗୋଟେ କଥା ଜାଣିଛୁ?
କଣ କିଲୋ ଫୁଲ?
ମୋ ଘଇତା କାଲି ରାତିରେ 2 ପ୍ୟାକେଟ ସାରି ଦେଇଛି।
ଆରେ ହେଇ, ତୋ ଘଇତା ରାତିରେ 2 ପ୍ୟାକେଟ ସାରୁଛି, ମୋ ଘଇତା ରାତିରେ 4 ପ୍ୟାକେଟ ସାରୁଛି।
ଆଲୋ ପାର, ତୁ ରାତି ସାରା କେମିତି ସମ୍ଭାଳୁଛୁ?
କଣ ହେଲା ଫୁଲ? ଘଇତା ବାରିଖିଆ ରାତିରେ ଶୁଆଇ ଦଉନାହିଁ ଲୋ, ଭାରି କଷ୍ଟ ହଉଛି ଲୋ ଫୁଲ। ଫୁଲ, ଘଇତା ରାତିରେ ପାକୁ ପାକୁ କରି 4 ପ୍ୟାକେଟ ସାରି ଦଉଛୁ, ଟିକେ ଦୟା ବି କରୁନି ଲୋ।
ଆଲୋ ପାର, ମୋ ଘଇତା ଏତେ ନିର୍ଦ୍ଦୟ ନୁହଁ ଲୋ। ଆଲୋ ପାର, ମୋ ଘଇତା ଗୋଟିଏ ପ୍ୟାକେଟ ସରେଇ ମୋ ଭଉଣୀ ପାଇଁ ବି ଗୋଟିଏ ପ୍ୟାକେଟ ରଖୁଛି ଲୋ।
ଆଲୋ ଫୁଲ, ତୋ ଘଇତା ଏତେ ଭଲ, ତମ ଦି ଭଉଣୀକି ସମାନ ଭାବରେ ଦେଖୁଛି। ହେଲେ ମୋ ଘଇତା ବାରିଖିଆ ଏତିକି ଟିକେ ବି ଦୟା କରୁନି ଲୋ।
ଆଲୋ ପାର, ତୁ ବା କହୁଥିଲୁ ତୋ ସ୍ୱାମୀ 4 ପ୍ୟାକେଟ ସରେଇ ଦଉଛି, ତୋ ସ୍ୱାମୀ କି ପ୍ରୋଟିନ ଖାଉଛି?
ଫୁଲ, ତୁ କଣ ବୁଝିପାରୁନୁ? ମୋ ଘଇତା ପା ରାତିକି 4 ପ୍ୟାକେଟ ଅମୁଲ ପିଉଛି। ତୁ କଣ ଭାବୁଛୁ ଲୋ ଫୁଲ?
ନା ଲୋ ପାର, ଗୋଟେ ସିଆଡ଼େ ପଳେଇଥିବ। ଲୋ ପାର, ତୁ ଯା, ମୋର ସିଆଡ଼େ କେତେ କାମ ଅଛି।
ହଉ ଲୋ ଫୁଲ, ମୋର ସିଆଡ଼େ ବି କେତେ କାମ ଅଛି।
ବଜାତି ମାଇକିନା ଆଜି ଘରକୁ ଆସି ଘଣ୍ଟେ ହେଲାଣି ଯାଇଛି। ବଜାତି ମାଇକିନା ସେତେବେଳୁ ଖଣ୍ଡେ ଚଢି ନେଇ ଘଣ୍ଟାଏ ହେଲାଣି। ମୋର ଏପଟେ ଖାଲି ଲୁଙ୍ଗିଳା ଘଣ୍ଟି ବାଜିଗଲାଣି। ଏ ବଜାତି ମାଇକିନା, ତୁ କଣ ଜାଣିନୁ ମୋ ଯନ୍ତ୍ର ବଡ ବୋଲି? ଖମ୍ବା ମାରୁଥିଲି, କିଛି କାମ କଲାନି। ଏବେ ନମ୍ବର ୱାନ୍ ମାରୁଛି, ଏବେ ସମ୍ଭାଳିକି ଅଛି। ନହେଲେ ଯୋଉ କଷ୍ଟ ଆରାମ ଯଦି ବୁଝିବୁ କୋଉଠୁ?
ଝାଡ଼ା ସେତେବେଳୁ କୁଆଡ଼େ ଯାଉଛି? ମୋ ପୁଅକୁ ଅଙ୍ଗନବାଡ଼ି ଆଣିବାକୁ ଯାଉନି। ଝାଡ଼ା ଆସୁ, ଏଇ ଛାଞ୍ଚୁଣିରେ ଆଜି ଝାଡ଼ାକୁ ସେକି।
ଆବେ ଓହ୍ଲଉନୁ। ଶଳା ମା ଯେମିତି, ଶଳା ଛୁଆ ବି ସେମିତି ହେଇଛି। ଆବେ ଓହ୍ଲଉନୁ ତୁ। ଓହୋ, ଆଉ ରହି ହବନି।
ଝାଡ଼ା ସେତେବେଳୁ କୁଆଡ଼େ ଯାଇଥିଲୁ? ପୁଅକୁ ଆଣିବାକୁ ଯାଇନି।
ମୁଁ ତ ନେଇଯାଇ ହାରାମଜାଦା ପୁଣି କୁଆଡ଼େ ପଳେଇଲାଣି।
ଝାଡ଼ା ଯାଇଥିଲୁ ପୁଅକୁ ଆଣିବାକୁ, ପୁଣି କୁଆଡ଼େ ପୁଅକୁ ଛାଡ଼ି ସାରିଲୁଣି। ଝାଡ଼ା, ତୁ ଏଠି କ୍ଷୀର ଗରମ କର, ମୁଁ ଯାଉଛି ପୁଅକୁ ଆଣିବାକୁ। ମୁଁ ଯାଇ ପୁଅକୁ ଆଣିବା ଭିତରେ କ୍ଷୀର ଗରମ କର ନା, ଝାଡ଼ା ତ ଛାଞ୍ଚୁଣିରେ ବାଡ଼ିକି ଘରୁ ବିଦା କରିଦେବି। ଝାଡ଼ା ତୁ ଏଇଠି ରହିଲା।
ଓହୋ, ସେ ବଜାତି ମାଇକିନା ସଦାବେଳେ ମତେ ଏଠି ଟେନସନ ଦେଲା। ଯୋଉଠି ଦେଖୁଛି ଖାଲି କହୁଛି ମତେ କର। ବଜାତି ମାଇକିନା କରି କରି ମୋ ସ୍ୱାସ୍ଥ୍ୟ ଖରାପ ହେଇଗଲାଣି। ଯୋଉଠି ଦେଖୁଛି ମତେ ଖାଲି କହୁଛି କର। କଣ କରିବି? ଯେତେବେଳେ କହୁଛି ଏଟା କର, ସେଟା କର, କ୍ଷୀର ଉଷୁମ କର, ଭଗା ବାଜି ଦିଅ, ତୋ ପୁଅ ହଗିଲା ତାକୁ ପାଚେଇ ଦିଅ, ସଦାବେଳେ ଖାଲି ଟେନସନ, ଟେନସନ, ଟେନସନ। ଆଉ ରହିହବନି, ଯାଉଛି ସୁରାଟ ପଳେଇବି। ବଜାତି ମାଇକିନା ପଳେଇଗଲାଣି ବୋଧେ। ପାଇଛି ଭଲ ହେଇଛି, ନହେଲେ ପୁଣି ଶୁଣୁଥିଲେ ପୁଣି ସେଠିକା। ବଜାତି ମାଇକିନା ପାନେ ଦେବି, ଆଉ ରହିପାରିବିନି। ଯାଉଛି ଲୁଚିକି ପଳେଇବି। ସେ ବଜାତି ମାଇକିନା ଯାଇଥାଉ କୁଆଡ଼େ ଯାଇଛି। ଏଇ ଲୁଙ୍ଗି ପିନ୍ଧିକି ପଳେଇବି, ଯାହା ହଉଛି ହଉ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଟାଇମ୍ ନାହିଁ।
ଓ ବୁବୁନ ଭାଇ, କୁଆଡ଼େ ଚାଲିଲ କି?
ଆଉ ରହିହବନି, ସେ ମାଇକିନା ଅତ୍ୟାଚାର ଆଉ ସହିପାରିବିନି। ସୁରାଟ ପଳେଇବି।
ଯିବ ତ? ବସ ବସ, ରାଗ ନା, ବସ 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 ମା, ରାଗୁଛ ନାଇଁ, ବସ ବସ।
ହଉ ହଉ।
ଓହୋ ଭାଇ, ତମେ ମତେ ରାଗୁଛ କାହିଁକି? କଣ କହିଲେ ଭାଉଜ?
କୋଉଠି ବୁଝିବୁ? ତୁ ସିନା ବାହା ହେଇଥିଲେ ବୁଝିଥାନ୍ତୁ।
ନା ମ, ମତେ କୋଉଠି ଜୁଟୁ ନାହାନ୍ତି ବା।
ବାହା ହେଇନୁ ଏପର୍ଯ୍ୟନ୍ତ?
ନା।
ଭଲ କରିଛୁ।
ମାନେ?
ହଁ।
ଯେତେ ଦିନ ଯାଏ ତୁ ଓଥଡ଼ା ଥିବୁ, ସେତେ ଦିନ ଯାଏ ତୁ ଭଲରେ ଥିବୁ। ଓ ଯୋଉ ଦିନ ତୋ ହାତରେ ହାତ ମିଶିଯିବ, ସେଦିନ ତୋ ପାଦ ତଳୁ ମାଟି ଖସିଯିବ।
ଏଁ ଭାଇ, ସତରେ?
ସେଇଦିନ ଠାରୁ ହବୁ ମାଇପର ବୋଲା। ମାଇପ କଥାରେ ପଡି କରିବୁ ହାଲା ଗୁଲା। ମାଇପ କହିଲେ ତୁ ପାହାଡ ଚଢିବୁ, ବାପ ମା କହିଲେ ତୁ ଆଖି ଦେଖେଇବୁ, ମାଇପ କହିଲେ ତୁ ଦାନ୍ତ ଦେଖେଇବୁ। ଏଇ ଘଟଣାଟି ଭାଇ ତୋ ସାଥେ ଘଟିବ। ସେଦିନ ଭାଇ ତୁ ମଥା ନଇଥିବୁ, ସେତେ ଦିନ ଯାଏ ତୁ ଖୁସିରେ ଥିବୁ। ଯୋଉଦିନ ତୁ ମଥା ଟେକି ଦବୁ, ସେଇଦିନ ଚଣ୍ଡୀକୁ ଦର୍ଶନ କରିବୁ। ମୋ କଥା ଖରାପ ଥିଲେ କ୍ଷମା କରିଦବ, ମୋ କଥା ଠିକ ଥିଲେ ଲାଇକ୍ କରିବ। ଯୋଉ ଶଳାଟି ଏଇ କାମ କରୁଥିବ, ତାରି ପଛରେ ଯାଇ ଠିକ ବାଜିବ। ସିଏ ଏଇ ଭିଡିଓକୁ କାଟି ନ ଦବ, ଲାଇକ୍ ସେୟାର ସିଏ ଜମା ନ କରିବ। ମୋ କଥାକୁ ଭାଇ ଦେହକୁ ନବନି, ମୋ ଚ୍ୟାନେଲକୁ ଜମା ଭୁଲି ନ ଯିବନି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଆମ ଭିଡିଓକୁ ଦେଖୁଥିବ ମନ ଭରି।
ଝାଡ଼ା ଟୁଙ୍କେ ମଦ ପିଇକି ଘର ଯେମିତି ଜାରା ଖାରା କରୁଛି। ନେଇଯା ଗୋଟେ ଲେମ୍ବୁ ପାଣି କରି ପିଇବରେ। ଆରେ ଫୁଲ, ମୋ ପୁଅ ଆଡକୁ ଆଇଛି କି? ନା ତ, ତୋ ପୁଅ ତ ଆଡକୁ ଆସିନି।
12 ସତରେ କଣ ଭାଇ ସିଆଡ଼େ ପଳେଇଲେ?
ନା ତ।
ସେଇଦିନ ମୁଁ ଯାଉଥିଲି ସେଇ ବାଟେ, କାହିଁ କଥା ହଉଥିଲେ ସେଇ ସୁରିଆ ସାଙ୍ଗରେ।
କଣ?
ହଉ ବା ହଉ, ତମେ ଯାହା କରୁଛ କର, ମୁଁ ଯାଉଛି।
ମୁଁ ଭାଇଟା ଚଢା। ମୋ ଜମି ତ ଚୁରାଟା ପଳେଇଲା, ତୁ କାଇଁ କାନ୍ଦୁଛୁ? ମୋର ବି ଟିକେ ଟିକେ ଥିଲା ରେ।
ଜୟ ଜଗନ୍ନାଥ। ଭାଇ, ଭିଡ଼ିଓ ସରିଗଲା। ଆଜିର ଭିଡ଼ିଓ 4-6 ଦିନ ହବ ଭିଡ଼ିଓ ଅପଲୋଡ଼ ହେଇନି। ଆଜି ବି ପିଲା ବହୁତ ପରିଶ୍ରମ କରିଛନ୍ତି ଭାଇ, ଆରି ପାଇଁ ପରିଶ୍ରମ।
ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବ।
ହଁ।
ଆଉ ଯଦି ଭଲ ଲାଗି ତ ସେୟାର କର, ତ ସବସ୍କ୍ରାଇବ କର, କହୁନ ଏବେ।
କିଛି ବି ଆମେ ଯଦି ପଏଣ୍ଟ ଛାଡ଼ିଦେବୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ
ଭୁଲ ଭାଲ ହଉଛି ଯଦି କଣ କମେଣ୍ଟ
କିଛି ବି ଉଣା ଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।